କଂଗ୍ରେସର ବିଧାନସଭା ଘେରିବାକୁ ନେଇ ବର୍ତ୍ତମାନ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ଆଜି ବିଧାନସଭା ଘେରିବା ନେଇ କଂଗ୍ରେସ ଥିବାବେଳେ ସାରା ରାଜ୍ୟରୁ କଂଗ୍ରେସ କର୍ମୀମାନେ ସାମିଲ ହେବା ସହ ରାଜଧାନୀରେ ଏକଜୁଟ ହୋଇ ରାଲି କରିଛନ୍ତି କଂଗ୍ରେସ କର୍ମୀ। ମାଡି ଆସୁଛନ୍ତି ହଜାର ହଜାର କଂଗ୍ରେସ କର୍ମୀ। ନାରୀ ନିର୍ଯାତନା ଏବଂ ଶିଶୁ ଅତ୍ୟାଚାର ପ୍ରତିବାଦରେ କଂଗ୍ରେସ ବିକ୍ଷୋଭ ନିଜର ଆରମ୍ଭ କରିଦେଇଛି, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି। ଆଜି ବିଧାନସଭା ଘେରିବାକୁ କଂଗ୍ରେସ କର୍ମୀ ଥିବାବେଳେ ସାରା ରାଜ୍ୟରୁ ଅନେକ କଂଗ୍ରେସ କର୍ମୀ ସାମିଲ ହେବା ସହ ରାଜଧାନୀରେ ଏକଜୁଟ ହୋଇଛନ୍ତି କଂଗ୍ରେସ କର୍ମୀ ଏବଂ ମାଡି ଆସୁଛନ୍ତି ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ। ନାରୀ ନିର୍ଯାତନା ଏବଂ ଶିଶୁ ଅତ୍ୟାଚାର ପ୍ରତିବାଦରେ କଂଗ୍ରେସର ଏହି ବିକ୍ଷୋଭ ଆରମ୍ଭ ହୋଇଛି ଏବଂ ଗତକାଲି ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ କଂଗ୍ରେସ ବିଧାନସଭା ଘେରିବ ବୋଲି ଚେତାବନୀ ଦେଇଥିଲା ଏବଂ ଆଜି କଂଗ୍ରେସ ତାର କଥାକୁ ରଖିଛି ଏବଂ ବିଧାନସଭାକୁ ଘେରିବା ପାଇଁ ମାଡ଼ି ଆସିଛି। କଂଗ୍ରେସ କର୍ମୀ ଯେଉଁ ରହିଛନ୍ତି, ସେମାନେ ମାଡ଼ି ଆସୁଛନ୍ତି। ଦମ ଦେଖାଇବା ପାଇଁ କର୍ମୀଙ୍କୁ ପଦଯାତ୍ରାରେ ନେଇ ବାହାରିଛନ୍ତି। ଯିଏ ରହିଛନ୍ତି ପିସି ସଭାପତି ଭକ୍ତ, ସିଏ କଂଗ୍ରେସ କର୍ମୀଙ୍କୁ ଧରି ପଦଯାତ୍ରାରେ ବାହାରିଛନ୍ତି। ଲଗାତାର ବିଶୃଙ୍ଖଳା ଆଚରଣ ପାଇଁ କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ ସପ୍ତାହେ ଯାଇ ବିଧାନସଭାରୁ ସସ୍ପେଣ୍ଡ ହେବା ପରେ ଗତକାଲି ଯେଉଁ ହିଂସାତ୍ମକ ଘଟଣା ହୋଇପଡ଼ିଥିଲା, ତାପରେ ଆଜି କଂଗ୍ରେସ କର୍ମୀଙ୍କର ଏଭଳି ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଧାନସଭା ଆଗରେ ମୁହାଁମୁହିଁ ହୋଇଥିଲେ ଗତକାଲି କଂଗ୍ରେସ ବିଧାୟକ ଆଉ ପୁଲିସ। ଘଟଣାକୁ ଅଗଣତାନ୍ତ୍ରିକ କହିବା ସହ ଆଜି ବିଧାନସଭା ଘେରାଉରେ ଏହାର ଜବାବ ଦିଆଯିବ ବୋଲି କହିଥିଲେ କଂଗ୍ରେସ କର୍ମୀମାନେ, ଚେତାବନୀ ଦେଇଥିଲେ ଏବଂ ଆଜି କଂଗ୍ରେସର କର୍ମୀମାନେ ବିଧାନସଭା ଘେରାଉ ପାଇଁ ଏବେ ସଜବାଜ ହୋଇଛନ୍ତି ଏବଂ ରାସ୍ତାରେ ଶହ ଶହ କଂଗ୍ରେସ କର୍ମୀ ରାଲି କରୁଥିବା ଏବେ ଦେଖିବାକୁ ମିଳିଛି। କଂଗ୍ରେସର ବିକ୍ଷୋଭ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ପୁଲିସ ମୁତୟନ ହେବା ସହ ଛାଉଣି ହୋଇଛନ୍ତି। ପୁଲିସର ଛାଉଣି ପୁରା ହୋଇଛି, ରାସ୍ତାକୁ ପୁରା ସିଲ୍ କରାଯାଇଛି। ଯେଉଁଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ ଏବେଠୁ ସଜବାଜ ହେଉଛି ପୁଲିସ ଏବଂ ରାଜମହଲରୁ ରୂପାଲି ଛକ, ଏଜିରୁ କେଶରୀ ଟକିଜ ରାସ୍ତାରେ ଟ୍ରାଫିକ୍ କଟକଣା ଲଗାଯାଇଛି। ହେଲେ ଯେତେ ସମସ୍ୟା ହେଲେ ବି ଭୁବନେଶ୍ୱର ମହାରାଲିରେ ଯୋଗ ଦେବାକୁ କଂଗ୍ରେସ କର୍ମୀଙ୍କୁ ଭିଡିଓ ଜାରି କରି ଆହ୍ୱାନ ଦେଇଥିଲେ ପିସି ସଭାପତି ଭକ୍ତ ଦାସ।